ନମସ୍କାର ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର ବର୍ତ୍ତମାନ 100 ଦିନ ପୂରଣ କରୁଛନ୍ତି। ତେବେ ଏ 100 ଦିନରେ ମୋହନ ମାଝୀଙ୍କ ସରକାର କେମିତି ରହିଛି, କ'ଣ ସବୁ ଭଲ କାମ କରିଛି, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମର ଟିକେ ମନ ଥିବ, 24 ବର୍ଷର ସରକାରକୁ ହଟାଇ ବିଜେପି ରାଜ୍ୟରେ ସରକାର ଗଠନ କଲା। ନବୀନ ପଟ୍ଟନାୟକଙ୍କ ଯେଉଁ ସରକାର ଥିଲା, ବିଜେଡ଼ିର ଯେଉଁ ସରକାର ଥିଲା, ସରକାର ହଟିଲା। ଏହାପରେ ମୋହନ ମାଝୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କଲା। ତେବେ ଶପଥ ନେବା ପରେ ମୋହନ ମାଝୀ ଅନେକ କିଛି ଭଲ କାମ କରିଛନ୍ତି। ତେବେ ମୋହନ ମାଝୀ ଭଲ କାମ ଯେଉଁ କରିଛନ୍ତି, ତାର 10ଟି ବିନ୍ଦୁ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଦ୍ୱାର ଖୋଲା ଏବଂ ରତ୍ନ ଭଣ୍ଡାର। ଆପଣଙ୍କ ମନ ଥିବ, ଯେତେବେଳେ ବିଜେପି ଏଠିରେ ରାଲି କରୁଥିଲା, ବଡ଼ ବଡ଼ ରାଲି ହେଉଥିଲା, ସେତେବେଳେ କୁହାଯାଉଥିଲା ଯେଉଁ ଚାରିଦ୍ୱାରର କଥା, କାହିଁକି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ଚାରିଦ୍ୱାର ବନ୍ଦ କରିଛନ୍ତି, ଆମେ ସରକାରକୁ ଆସିଲେ ପ୍ରଥମେ ଚାରିଦ୍ୱାର ଖୋଲିବୁ। ଦ୍ୱିତୀୟ କଥା କୁହାଯାଉଥିଲା ଯେ ଆପଣଙ୍କର ରତ୍ନଭଣ୍ଡାର, ରତ୍ନଭଣ୍ଡାର ଚାବି କିଏ ନେଲା, କାହିଁକି ନେଲା, କାହିଁକି ବନ୍ଦ କରି ରଖାଯାଇଛି ଏବଂ ଗଣତି ମଣତି କାହିଁକି ହେଉନି, ତାକୁ ନେଇକି ଅନେକ ସନ୍ଦେହ ହେଲା, ଅନେକ କଥା କୁହାଗଲା। ତେବେ ବିଜେପିର ଏ କଥା କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁଲା, ଲୋକେ ୟାକୁ ଗ୍ରହଣ କଲେ ଏବଂ ବିଜେପି ସରକାରକୁ ଆସିବାରେ ଇଏ ଏକ ମାଧ୍ୟମ ମଧ୍ୟ ହେଲା। ଆଜି ବିଜେପି ସରକାରକୁ ଆସିଛି ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ମୋହନ ମାଝୀ ପ୍ରଥମେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ହିସାବରେ, ତାଙ୍କ ମନ୍ତ୍ରିମଣ୍ଡଳ ଯେତେବେଳେ ଶପଥ ନେଲା, ତାପରେ ଆପଣ ଦେଖନ୍ତୁ ସବୁ ମନ୍ତ୍ରୀମାନେ ଯାଇ ପୁରୀ ଯାଇଥିଲେ ଏବଂ ଚାରିଦ୍ୱାର ଖୋଲାଗଲା ବୋଲି ଗୋଟେ ନିଷ୍ପତ୍ତି ହେଲା ଏବଂ ଚାରିଦ୍ୱାର ଖୋଲିଦେଲେ ମୋହନ ମାଝୀଙ୍କର ସରକାର। ତେବେ ଆଉ ଗୋଟେ କଥା ଯାହାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଉଛି, ଚାବି ହଜିବାକୁ ନେଇ ଏକ ତଦନ୍ତ କମିଶନ ସେତେବେଳର ସରକାର, ନବୀନ ପଟ୍ଟନାୟକ ସରକାର, ରଘୁବର ଦାସଙ୍କ କମିଶନ ବସିଥିଲା। ତେବେ ରଘୁବର ଦାସଙ୍କ କମିଶନଙ୍କ ରିପୋର୍ଟ ଏ ଯାଏଁ ସାର୍ବଜନୀନ ହେଇନି। ଏ ନେଇ ଯେତେବେଳେ ମୁଁ ଆଇନ ମନ୍ତ୍ରୀଙ୍କୁ ପଚାରିଥିଲି, ସେ କହିଥିଲେ ଏ ରିପୋର୍ଟକୁ ହୁଏତ ଆମ ସାର୍ବଜନୀନ କରିବୁ, ନହେଲେ ଆଉ ଏକ ତଦନ୍ତ କମିଶନ ବସେଇବୁ, ଯିଏ ବି ଏଥିରେ ଦୋଷୀ ରେସ୍ପନ୍ସିବଲ୍ ଫିକ୍ସ ହେବ। ତ କୋଉଠି ନା କୋଉଠି ମୋହନ ମାଝୀଙ୍କ ସରକାର ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଆକ୍ସନ୍ ମୁଡ଼ରେ ଅଛି। ଦ୍ୱିତୀୟ କଥା ହେଲା ଯେଉଁ ଆପଣଙ୍କ ରତ୍ନଭଣ୍ଡାର, 40 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଲା ଏବଂ ରତ୍ନଭଣ୍ଡାରକୁ ନେଇକି ଯେଉଁ ପୂର୍ବ ସରକାର ଏକ କମିଟି କରିଥିଲେ ଅରିଜିତ ପଶାୟତଙ୍କ ନେତୃତ୍ୱରେ, ବର୍ତ୍ତମାନର ସରକାର ଆସିଲେ ଏବଂ ତାକୁ ପରିବର୍ତ୍ତନ କଲେ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଆପଣଙ୍କର ଗୋଟେ କମିଟି ହେଲା, ଯାଞ୍ଚ କମିଟି ହେଲା। ସେଥିରେ ଆପଣଙ୍କର ବିଭିନ୍ନ ବର୍ଗର ବିଭିନ୍ନ କ୍ୟାଟେଗୋରୀର ଲୋକ ରହିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ରତ୍ନଭଣ୍ଡାର ଖୋଲିଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଇ ଯେଉଁ ନିର୍ବାଚନ ଗଲା, ଏଥିର ମୁଖ୍ୟ ମୁଦ୍ଦା ଥିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ନେଇକି ବିଜେପି ସରକାରକୁ ଆସିଥିବା କୁହାଯାଉଛି ଏବଂ ଏହା ଦେଖନ୍ତୁ, ଯେତେବେଳେ ଆପଣ ଇଲେକ୍ସନ୍ କ୍ୟାମ୍ପେନ୍ ହେଉଥିଲା, ଟିକେ ମନେ ପକାନ୍ତୁ, ସେତେବେଳେ ସିଧାସଳଖ ବିଜେପିର ନେତାମାନେ କହୁଥିଲେ ଓଡ଼ିଆ ଅସ୍ମିତା ବିପଦର ଅଛି, ଓଡ଼ିଆ ଅସ୍ମିତା ବର୍ତ୍ତମାନ ଲୋପ ପାଇଯିବ। ଏକଥା କହି କହି ବିଜେପି ସରକାରକୁ ଆସିଲା। ବିଜେଡ଼ି ତାର ପ୍ରପର କାଉଣ୍ଟର କରିପାରିଲାନି। ଏହାଫଳରେ ବିଜେଡ଼ି 24 ବର୍ଷ ଧରି ଶାସନ କରୁଥିଲା, ଶାସନରୁ ହଟିଗଲା। ତେବେ ମୋହନ ମାଝୀ ଯେତେବେଳେ ସରକାର ଗଠନ କଲେ ବା ବିଜେପି ଯେତେବେଳେ ସରକାରକୁ ଆସିଲା, ତ ପ୍ରଥମ ତାଙ୍କ ପ୍ରାୟୋରିଟି ରହିଲା ଓଡ଼ିଆ ଅସ୍ମିତାକୁ। ଜୁଲାଇ 4ରୁ ମୋହନ ମାଝୀ ତାଙ୍କ କାର୍ଯ୍ୟ ଆରମ୍ଭ କଲେ। ଓଶ୍ୱାସ ଜରିଆରେ ଫାଇଲ୍ କାମ କରିଥିଲେ ମୋହନ ମାଝୀ। ଏହି ଅବସରରେ ଗଣମାଧ୍ୟମକୁ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ପାଖରେ ଉପସ୍ଥାପିତ ସମସ୍ତ ନଥି ଓଡ଼ିଆରେ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ କରାଯିବ। ଓଡ଼ିଆ ଅସ୍ମିତା ଉପରେ ଗୁଣାତ୍ମକ ଗବେଷଣାକୁ ମଧ୍ୟ ପ୍ରୋତ୍ସାହନ କରାଯିବ। ଆପଣଙ୍କ ମନେ ଥିବ, ଗତ ଜୁଲାଇ 25ରେ ମୋହନ ମାଝୀ ପ୍ରଥମ ଥର ପାଇଁ ତାଙ୍କ ବଜେଟ୍ ଉପସ୍ଥାପନ କଲେ। ଏଇ ବଜେଟ୍ରେ ଆପଣ ଓଡ଼ିଆ ଅସ୍ମିତାର ଅନେକ ଝଲକ ପାଇବେ। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମୋ ସ୍କୁଲ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା।
ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ନାଁରେ ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଖାଲି ଏତିକି ନୁହେଁ, ଓଡ଼ିଆ ଅସ୍ମିତା ପାଇଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର 200 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ଗଠନ କରିଛନ୍ତି, ସୁଭଦ୍ରା ଯୋଜନା। ମୋହନ ମାଝୀ ସରକାରଙ୍କର ଆଉ ଏକ ଗେମ୍ ଚେଞ୍ଜର ଯୋଜନା ହେଉଛି ସୁଭଦ୍ରା ଯୋଜନା। ଆପଣ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହି ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଛି। ଆପଣ ମନେ ଅଛି, ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନିଜ କରକମଳରେ ଏଠି ଆସି ଜନତା ମଇଦାନରେ ଲଞ୍ଚିଂ କରିଥିଲେ ଏବଂ ହଜାର ହଜାର ମହିଳା ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଲଞ୍ଚିଂ କରିଥିଲେ ଏବଂ ବିଜେପି ଯେଉଁ କଥା କହୁଥିଲା ସେଟା କାମରେ କରି ଦେଖାଇଲା ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଲେ। ଆପଣଙ୍କର ମନେ ଅଛି, ଯେତେବେଳେ ନିର୍ବାଚନ ହେଉଥିଲା, ନିର୍ବାଚନ ବେଳେ ମହିଳାମାନଙ୍କ ପାଇଁ ଏଇ ଯୋଜନା, ସ୍ୱତନ୍ତ୍ର ଯୋଜନା ସୁଭଦ୍ରା ଯୋଜନା କଥା ବିଜେପି ବହୁତ ବହୁଳ ଭାବେ ପ୍ରଚାର କଲା, ବହୁତ କଥା କହିଲା ଏବଂ କୋଉଠି ନା କୋଉଠି ମହିଳା ଭୋଟ ବ୍ୟାଙ୍କ ଯେଉଁ ଅଛି ବିଜେଡ଼ିର ପ୍ରଭାବିତ ହେଲା। ସେପ୍ଟେମ୍ବର 17ରେ ଯେଉଁ ସ୍କିମ୍ ଲଞ୍ଚ ହେଇଛି, 25 ଲକ୍ଷ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଯାଇଛି। ଏଇ ଯେଉଁ ସ୍କିମ୍ ଅଛି, ଏହା ବର୍ଷକୁ 10,000 ଦିଆଯିବ। ଗୋଟିଏ କିସ୍ତିରେ 5000, ଗୋଟିଏ କିସ୍ତି ଆପଣଙ୍କର ରକ୍ଷାବନ୍ଧନ ସମୟରେ ଦିଆଯିବ, ଆଉ ଗୋଟିଏ କିସ୍ତି ମହିଳା ଦିବସ ଯେଉଁ ଅଛି ୱିମେନ୍ସ ଡେରେ ସେଇ ଦିନ ଦିଆଯିବ। ମହିଳାଙ୍କ ପରେ ଆଉ ଗୋଟେ ବଡ଼ ବିଜେପିର ବଡ଼ ଭୋଟ ବ୍ୟାଙ୍କ ହେଉଛି ଚାଷୀ ଭୋଟ ବ୍ୟାଙ୍କ। ତ ଆପଣ ଦେଖିଥିବେ, ଗତ ସରକାର ଯେଉଁ ଥିଲା ଯୋଜନା କାଳିଆ ବଳିଆଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ ଚାଷୀଙ୍କ ପାଇଁ ଏବଂ ସ୍ୱତନ୍ତ୍ର ଆମେ ଧ୍ୟାନ ଦେଉଛୁ ବୋଲି କୃଷି କ୍ୟାବିନେଟ୍ ମଧ୍ୟ କରୁଥିଲେ। ଆପଣଙ୍କର ମନେ ଅଛି, ଇଲେକ୍ସନ୍ ବେଳକୁ ସେତେବେଳେ ବିଜେପି ଗୋଟେ କଥା କହୁଥିଲା, ଆମେ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିଦେବୁ। କୋଉଠି ନା କୋଉଠି ଯେଉଁ 3100 ଟଙ୍କା ଯେଉଁ କରିଦେବୁ, ଏହାର ପ୍ରଭାବ ପଡ଼ିଲା ପଶ୍ଚିମ ଓଡ଼ିଶା ଉପରେ। ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଧାନର ସହାୟକ ମୂଲ୍ୟକୁ 3100 ଟଙ୍କା କଲେ। ଖାଲି ଏତିକି ନୁହେଁ, ସିଏମ୍ କିଷାନ ଯୋଜନା ଆପଣଙ୍କର ନୂଆଖାଇ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇକି ସମ୍ବଲପୁରରେ ପାଳିଲେ ଏବଂ ସିଏମ୍ କିଷାନ ଯୋଜନା ଆରମ୍ଭ ହେଲା ଏବଂ ବିହନ, ସାର, କୀଟନାଶକ ଆବଶ୍ୟକତା ଅନୁଯାୟୀ କିଣିବାରେ ନିଶ୍ଚିତ ରୂପେ ଏ ଯୋଜନା ସହାୟକ ହେବ ବୋଲି କୁହାଯାଉଛି। ରବି ଋତୁରେ 925 କୋଟିରୁ ଅଧିକ ଟଙ୍କା ବିନିଯୋଗ ମାଧ୍ୟମରେ ରାଜ୍ୟର 45,57,733 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,303 ଭୂମିହୀନ କୃଷି ପରିବାର ଏହା ମାଧ୍ୟମରେ ଉପକୃତ ହେବେ। ସିଏମ୍ କିଷାନର ଏହି ସହାୟତା ରାଶି ଉଭୟ ଖରିଫ ଓ ରବି ଋତୁ ପାଇଁ ଦୁଇଟି କିସ୍ତିରେ ସମୁଦାୟ 4000 ଟଙ୍କା ପ୍ରଦାନ କରାଯିବ। ସିଏମ୍ କିଷାନ ଯୋଜନା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାଙ୍କ ବୈଷୟିକ ଉଚ୍ଚଶିକ୍ଷା ନିମନ୍ତେ କୃଷି ବିଦ୍ୟା ନିଧି ଯୋଜନାରେ 2 ଲକ୍ଷ ଟଙ୍କା ଛାତ୍ରବୃତ୍ତିର ବ୍ୟବସ୍ଥା କରିଛନ୍ତି ସରକାର। ମୋହନଙ୍କ ସାହାଣ ମେଳା। ଆପଣ ଗତ ସରକାର ଦେଖିଥିବେ, ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ ନବୀନ ପଟ୍ଟନାୟକ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ମିଳୁନଥିଲା ବୋଲି ଅନେକ ଅଭିଯୋଗ ହେଉଥିଲା। ନବୀନ ପଟ୍ଟନାୟକଙ୍କୁ କେହି ଦେଖିପାରୁନଥିଲେ। କେବଳ ସାଧାରଣ ଲୋକ ନୁହନ୍ତି, ତାଙ୍କ ଦଳର ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ଦେଖିପାରୁନଥିଲେ ବୋଲି ଅଭିଯୋଗ ହେଉଥିଲା। କ୍ୟାମେରା ଆଗରେ କହୁଥିଲେ, ମିଡ଼ିଆ ଆଗରେ କହୁଥିଲେ, ସବୁ ଆଗରେ କହୁଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନୁ। କୋଉଠି ନା କୋଉଠି ତାହାର ନିର୍ବାଚନର ମଧ୍ୟ ପ୍ରତିଫଳିତ ହେଲା ଏବଂ ବିଜେଡ଼ି ସରକାର ପତନର ଇଏ ମଧ୍ୟ କାରଣ ହେଇଥାଇପାରେ। ଆପଣ ମନେ ଅଛି, ଭିକେ ପାଣ୍ଡିଆନ ଯେତେବେଳେ ଆପଣଙ୍କର 5ଟି ଅଧ୍ୟକ୍ଷ ଥିଲେ, ସେ ହେଲିକପ୍ଟରରେ ବୁଲି ବୁଲି ଲୋକଙ୍କ ଗ୍ରିଭାନ୍ସ ଶୁଣୁଛି ବୋଲି କହୁଥିଲେ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପଠାଇଥିଲେ ଲୋକଙ୍କ କଥା ବୁଝିବା ପାଇଁ। ସେ ସମୟରେ ବିରୋଧୀ ଦଳ ଅଭିଯୋଗ କରୁଥିଲା ଯେ ପାଣ୍ଡିଆନ ହିଁ ଏକମାତ୍ର ମଞ୍ଚ ଉପରେ ଭାଷଣ ଦେଉଛନ୍ତି, ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତଳେ ରହୁଛନ୍ତି ଏବଂ ପାଣ୍ଡିଆନଙ୍କ ପାଇଁ ଟେଣ୍ଟ ଭିଡ଼ୁଛନ୍ତି, ମାଇକ୍ ଭିଡ଼ୁଛନ୍ତି, ଏକଥା କହିକି ତାଚ୍ଛଲ୍ୟ କରୁଥିଲା। ତେବେ ଯେତେବେଳେ ଏ ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା, ବିଜେପି ସରକାରକୁ ଆସିଲା, ଆପଣଙ୍କର ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍, ଆଗରୁ ସେଇଟା ବିଜେଡ଼ିର ଦ୍ୱିତୀୟ କାର୍ଯ୍ୟାଳୟ ଥିଲା, ସେଇଠି ମୋହନ ମାଝୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ, ଖାଲି ମନ୍ତ୍ରିମଣ୍ଡଳ ଏବଂ ମୋହନ ମାଝୀ ନୁହନ୍ତି, ସଚିବମାନେ ମଧ୍ୟ, ଯେଉଁ ସଚିବମାନଙ୍କୁ ଗତ ସରକାରରେ ଦେଖିବାକୁ ମିଳୁନଥିଲା, ସେମାନେ ମଧ୍ୟ ଗ୍ରିଭାନ୍ସ ଶୁଣିବା ଆରମ୍ଭ କଲେ। ମୋହନ ମାଝୀଙ୍କର ପ୍ରଥମ ବଜେଟ୍। ତେବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ହାତରେ ଅର୍ଥ ବିଭାଗ ରହିଛି। ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଥିଲେ ମୋହନ ମାଝୀ। 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଥିଲେ ମୋହନ।
2 ଘଣ୍ଟା 8 ମିନିଟ୍ ଧରି ତାଙ୍କ ବଜେଟ୍ ସ୍ପିଚ୍ ରହିଥିଲା, ଯାହାକି ଏକ ପ୍ରକାର ରେକର୍ଡ ବୋଲି ମଧ୍ୟ କୁହାଯାଉଛି। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା ଏଇ ବଜେଟ୍ରେ, ସବୁ ସରକାରୀ ଯୋଜନାରୁ ଗତ ସରକାର ଯେଉଁ ଥିଲା, ବିଜୁ ଓ ନବୀନଙ୍କ ନାମରେ ଯେଉଁ ସ୍କିମ୍ ଥିଲା, ସେ ସବୁ ସ୍କିମ୍କୁ ବଦଳାଇ ଦେଲେ ମୋହନ ମାଝୀ। ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାକୁ 10,000 କୋଟି, ସମୃଦ୍ଧ କୃଷକ ଯୋଜନା ପାଇଁ 5,000 କୋଟି, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ, 2 ବର୍ଷରେ 65,000 ପଦବୀ ପୂରଣ, 25 ଲକ୍ଷ ଲଖପତି ଦିଦି ସୃଷ୍ଟି ପାଇଁ ମୋହନ ମାଝୀଙ୍କ ସରକାର ସଂକଳ୍ପବଦ୍ଧ ବୋଲି ବଜେଟ୍ରେ ମଧ୍ୟ କହିଥିଲେ। ତେବେ ମୋହନ ମାଝୀଙ୍କର ବେଶୀ ଫୋକସ୍ ଥିଲା ଗରିବ ମହିଳା, ଚାଷୀ ଏବଂ ବେକାରୀ ଯୁବକ ଯୁବତୀ। ଭାଙ୍ଗୁଛି ବିଜେଡ଼ି ଗଡ଼ ଏବଂ 2 ଜଣ ବିଜେଡ଼ି ସାଂସଦ ଯୋଗ ଦେଲେ ବିଜେପିରେ। ତ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ବିଜେଡ଼ିର ଯେଉଁ ଗଡ଼ ଯେଉଁ ରହିଛି କେମିତି ଆସ୍ତେ ଆସ୍ତେ ଭାଙ୍ଗୁଛି ମଧ୍ୟ। ଆପଣ ମନେ ଅଛି ମମତା ମହନ୍ତ ରାଜ୍ୟସଭାକୁ ଯାଇଥିଲେ ବିଜେଡ଼ି ଟିକେଟରୁ, ବିଜେଡ଼ି ତାଙ୍କୁ ରାଜ୍ୟସଭା ପଠାଇଥିଲା। ହଠାତ୍ ମମତା ମହନ୍ତ ଉଭୟ ରାଜ୍ୟସଭା ଏବଂ ବିଜେଡ଼ିକୁ ତ୍ୟାଗ କଲେ ଏବଂ ବିଜେପିରେ ଆସି ଯୋଗ ଦେଲେ। ଏବଂ ଏହାର କିଛି ଦିନ ପରେ ମମତା ମହନ୍ତ ରାଜ୍ୟସଭାକୁ ପୁଣି ବିଜେପି ଟିକେଟରେ ଗଲେ। ତେବେ ଏହାର କିଛି ଦିନ ପୁରିନି ପୁଣି ଆପଣଙ୍କ ସୁଜିତ କୁମାର ଯିଏ ଅଛନ୍ତି ବିଜେଡ଼ିର ରାଜ୍ୟସଭା ସାଂସଦ, ସେ ବିଜେପିରେ ଜଏନ୍ କଲେ ଏବଂ ବିଜେଡ଼ି ତ୍ୟାଗ କଲେ। ଏବଂ ଲାଇନ୍ରେ ଆହୁରି ଅନେକ ଅଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କୋଉଠି ନା କୋଉଠି ବିଜେଡ଼ି ପାଇଁ ଏହା ଭଲ ଖବର ନୁହେଁ। ଆପଣ ଦେଖୁଥିବେ ଯେଉଁ ସମିତି ସଭ୍ୟ ଏବଂ ସରପଞ୍ଚମାନେ, ସେମାନେ ନିର୍ଦ୍ଦଳୀୟ, କୌଣସି ଦଳର ନଥାନ୍ତି, କିନ୍ତୁ ସେମାନେ ଆସି ବିଜେପିରେ ଯୋଗ ଦେଉଛନ୍ତି। କୋଉଠି ନା କୋଉଠି ବିଜେପିର ଯେଉଁ ଗ୍ରାସରୁଟ୍ ଲେଭେଲର ଯେଉଁ ୱାର୍କର ଯେଉଁ ଅଛନ୍ତି, ଗ୍ରାସରୁଟ୍ର ଯେଉଁ ସଂଗଠନ ଅଛି, ସେଇଟା ସୁଦୃଢ଼ ହେଉଛି, ଯାହାକି ମୋହନ ମାଝୀଙ୍କ ସରକାର ପାଇଁ ଏକ ଶୁଭ ସଂକେତ। ପ୍ରଥମ ଥର ପାଇଁ ଲମ୍ବା ବିଧାନସଭା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଅଛି ଗତ ସରକାରରେ ଯେତେବେଳେ ବିଧାନସଭା ଚାଲୁଥିଲା, କେତେବେଳେ ଆରମ୍ଭ ହେଉଥିଲା, କେତେବେଳେ ସରିଯାଉଥିଲା, ବିରୋଧୀ ସବୁବେଳେ ଚିଲ୍ଲାଉଥିଲେ ଯେ ବିଧାନସଭା ସରିଗଲା, ବିଧାନସଭା ସରିଗଲା। ତ ପ୍ରଥମ ଥର ବି ଆପଣ ଦେଖିବେ ମୋହନ ମାଝୀ ଯେତେବେଳେ ସରକାରକୁ ଆସିଲେ ବିଧାନସଭା ଲମ୍ବା ଚାଲିଲା, 25 ଦିନ ଧରି ଚାଲିଲା। ଏଇ ଯେଉଁ ବିଧାନସଭା ଚାଲିଲା, ଆପଣ ଦେଖିଥିବେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଲା। ପ୍ରଥମେ ମଦ ମୃତ୍ୟୁକୁ ନେଇ ଅପୋଜିସନ୍ ଡିମାଣ୍ଡ କଲା ଯେ ଏକ୍ସାଇଜ୍ ମିନିଷ୍ଟର ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କର ଇସ୍ତଫା। ତାପରେ ବଡ଼ ଠାକୁର ପଡ଼ିବାକୁ ନେଇକି ଇସ୍ୟୁ ହେଲା, ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଇସ୍ୟୁ ହେଲା, ସବୁ ହିତାଧିକାରୀଙ୍କୁ କାହିଁକି ସାମିଲ କରାଯିବନି, ବିଜେପି ଏତେ କଥା କହିଥିଲା। ତ ଏହାକୁ ନେଇକି ଅନେକ ଥର ବିଧାନସଭାରେ ମୁଲତବୀ ହେଲା, ଗୃହ ବନ୍ଦ ହେଲା, ଗୃହର କାର୍ଯ୍ୟକାଳ ବନ୍ଦ ହେଲା ଏବଂ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ କଥାକଟି ହେଲା ଏବଂ ନିଜେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ଆସି ଟାର୍ଗେଟ ମଧ୍ୟ କଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଗଭର୍ଣ୍ଣରଙ୍କର ଯେଉଁ ପୁଅ ମାଡ଼ ମାରିବା, ଯେଉଁ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା କଥା ମଧ୍ୟ ଉଠିଲା। କୋଉଠି ନା କୋଉଠି ବିରୋଧୀ ଦଳ ସରକାରଙ୍କୁ ବହୁତ ଘେରିଥିଲେ ଏବଂ କୋଉଠି ନା କୋଉଠି କାଠଗଡ଼ାରେ ମଧ୍ୟ ଛିଡ଼ା କରିଥିଲେ, କିନ୍ତୁ ସରକାରୀ ଦଳ ସରକାର ଏହାକୁ ଦୃଢ଼ତାର ସହିତ ମୁକାବିଲା କରିଥିଲେ। ଆପଣ ଦେଖିଥିବେ ବରିଷ୍ଠ ଅଧିକାରୀଙ୍କ ଆକ୍ସନ୍। ରାଜେଶ ପଣ୍ଡିତଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ବରିଷ୍ଠ IPS ଅଧିକାରୀ ରାଜେଶ ପଣ୍ଡିତଙ୍କ ନାଁରେ କି ଜଣେ ମହିଳା ଅଧିକାରୀଙ୍କୁ ଖରାପ ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ତେବେ ଆକ୍ସନ୍ ମୋଡ଼୍ରେ ଆସିଲେ ମୋହନ ମାଝୀଙ୍କ ସରକାର ଏବଂ ରାଜେଶ ପଣ୍ଡିତଙ୍କ ବିରୋଧରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ IT sector ଯେଉଁଟାକି ଆପଣ ଦେଖନ୍ତୁ ଗତ ସରକାରରେ ଏଇ IT ସେକ୍ଟରକୁ ନେଇକି ଅନେକ MOU ହୋଇଥିଲା, ଅନେକ କମ୍ପାନୀ ସହିତ ଆଲୋଚନା ମଧ୍ୟ ହୋଇଥିଲା। ମୋହନ ମାଝୀଙ୍କ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ପ୍ରଥମେ ଏ IT ସେକ୍ଟରରେ କେମିତି ଭିତ୍ତିଭୂମି ସୁଦୃଢ଼ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ସେମି କଣ୍ଡକ୍ଟର ଉତ୍ପାଦନର ଭିତ୍ତି ପକାଇଥିଲେ ମୋହନ ମାଝୀ। ଇନଫୋଭ୍ୟାଲି EMS ପାର୍କରେ RIR power electronics limited ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୋହନ ମାଝୀ। ଏହା ହେଉଛି ଦେଶର ପ୍ରଥମ ସିଲିକନ୍ କାର୍ବାଇଡ୍ ଉତ୍ପାଦନ କାରଖାନା। ତେବେ ଦର୍ଶକ ବନ୍ଧୁ, ଏ ତ ଗଲା ମୋହନ ମାଝୀ ସରକାରଙ୍କର 10ଟା ବଡ଼ ପଏଣ୍ଟ, 10ଟା ବଡ଼ ଆଚିଭମେଣ୍ଟ। ତେବେ ଏହା ଭିତରେ ସରକାରଙ୍କୁ ଅନେକ ଥର ନିନ୍ଦିତ ହେବାକୁ ପଡ଼ିଛି, ଅନେକ ଥର ଅପମାନିତ ହେବାକୁ ପଡ଼ିଛି ଏବଂ ସେ ଯାହା ହଉ ଏମିତି କିଛି କାମ କରିଛନ୍ତି, ଏମିତି ଆଖିଦୃଶିଆ କାମ କରିଛନ୍ତି ଯାହାକୁ ନେଇକି ଲୋକେ ବାହାବା କରୁଛନ୍ତି।